ଦ୍ରୌପଦୀଙ୍କୁ ବିବାହ କାହାକୁ ଦେବ? ଦ୍ରୁପଦ କୃଷ୍ଣଙ୍କୁ ପଚାରୁଛନ୍ତି। ଅର୍ଜୁନ ଦ୍ରୌପଦୀ ପାଇଁ ଉପଯୁକ୍ତ ଯୋଗ୍ୟ ଅଟନ୍ତି। ଦ୍ରୌପଦୀଙ୍କୁ ଅର୍ଜୁନ ସଙ୍ଗରେ ବିବାହ କରିବା। ଅର୍ଜୁନ ମୋର ସାନ ଭାଇ, ଅନ୍ତରଙ୍ଗ ବନ୍ଧୁ, ପ୍ରିୟ ସଖା। ଅର୍ଜୁନ ଶରୀର ଓ ମୋ ଶରୀର ଅଲଗା ହେଲେ ମଧ୍ୟ ଆତ୍ମା ଏକ ଅଟେ, ଆତ୍ମା ଗୋଟିଏ ଅଟେ। ଅର୍ଜୁନଙ୍କୁ ଜାମାତା ରୂପରେ ପାଇଲେ ତମର ଯଶସ୍ୱୀ ହେବ। ଦ୍ରୋଣ ହନ୍ତା ପ୍ରତିଜ୍ଞାବଦ୍ଧ ଯେଉଁ ନେଇଛ, ତାହା ପୂରଣ ହେବ। କେଉଁ ଅର୍ଜୁନ କଥା କହୁଛ? ଯେଉଁ ବୀର ପୁରୁଷ ଦିନେ ଦ୍ରୋଣଙ୍କ ଆଦେଶରେ ମୋତେ ବନ୍ଦୀ କରି ନେଇଥିଲା। ହଁ, ସେହି ଅର୍ଜୁନ ହେବ ତମର ଜାମାତା, ଦ୍ରୌପଦୀର ସ୍ୱାମୀ ହେବ। ଅର୍ଜୁନର ବାହୁବଳରେ ଦ୍ରୋଣାଚାର୍ଯ୍ୟର ଅହଙ୍କାରକୁ ଚୂର୍ଣ୍ଣ କରିପାରିବ। ଅର୍ଜୁନ ତ ଦ୍ରୋଣଙ୍କର ଶ୍ରେଷ୍ଠ ବୀର ଛାତ୍ର ଅଟନ୍ତି, ତାଙ୍କୁ ମୁଁ ଜାମାତା କରି କିପରି ପାଇବି? ହଁ, ଦ୍ରୋଣର ବୀର ଧନୁର୍ଧାରୀ ଶିଷ୍ୟ ଅଟେ। ଅର୍ଜୁନକୁ ତୁମେ ଜାମାତା ରୂପରେ ପାଇଲେ ଦ୍ରୋଣର ମସ୍ତକ ତଳ ହୋଇଯିବ। ଦ୍ରୋଣକୁ ଖରାପ ଭାବିବା ତମର ଉଚିତ ନୁହେଁ। ତମରି ଜାମାତାକୁ ହିଁ ଦ୍ରୋଣ ବଳଶାଳୀ ବୀର ଶ୍ରେଷ୍ଠ ଧନୁର୍ଧାରୀ କରି ଶିକ୍ଷା ଦେଇଛନ୍ତି। ଠିକ କହିଛ, ମୋରି ଜାମାତା ଅର୍ଜୁନ ହେବ ବୋଲି ଆଗରୁ ଦ୍ରୋଣ ଜାଣିଥିଲେ ସମସ୍ତ ପ୍ରକାର ଗୁପ୍ତ ଅସ୍ତ୍ର ଶିକ୍ଷା ଅର୍ଜୁନଙ୍କୁ ଦେଇନଥାନ୍ତି। ଦ୍ରୋଣର ଶିକ୍ଷାରେ ଦ୍ରୋଣଙ୍କୁ ମୁଁ ନାଶ କରିବି। ଅର୍ଜୁନ ହେଉ ବା କୃଷ୍ଣ ହେଉ, ତମକୁ ବୀର ପୁରୁଷ ଆବଶ୍ୟକ ଅଟେ। ମାଳ କୃଷ୍ଣ ବେକରେ ଲମ୍ବାଇବାକୁ ଗୁନ୍ଥିଥିଲି। ଦେବୀ ଦ୍ରୌପଦୀ, ପିତାଙ୍କର ଶତ୍ରୁନାଶନ ପାଇଁ ତମର ଏ ମର୍ତ୍ତ୍ୟରେ ଜନ୍ମ। ଏ ପୃଥିବୀର ଦୁରାଚାରୀମାନଙ୍କ ବିନାଶ ପାଇଁ ତମର ଜନ୍ମ। ବାହ୍ୟ ଶତ୍ରୁକୁ ଜୟ କରିବାକୁ ହେଲେ ନିଜ ଶରୀରରେ ଥିବା ଆଶା ରୂପକ ଶତ୍ରୁକୁ ବିନାଶ କରିବାକୁ ହେବ। ନିଜ ସ୍ୱାର୍ଥ ଲାଳସାକୁ ଜୟ କରିବାକୁ ହେବ। ମହତ୍ ଉଦ୍ଦେଶ୍ୟ ସଂସ୍ଥାପନ କରିବାକୁ ଯିଏ ଚାହୁଁଥିବ, ଛୋଟ ଛୋଟ ସ୍ୱାର୍ଥ ଆଶାକୁ ବଳି ଦେବାକୁ ପଡ଼ିବ। କର୍ତ୍ତବ୍ୟରେ ଯିଏ ଦୃଢ଼ଶାଳୀ ହୁଏ, ଜଗତରେ ସେ ହିଁ ମହନୀୟତା ପ୍ରତିପାଦନ କରିଥାଏ। ମୁଁ ତ ମର୍ତ୍ତ୍ୟର ଛାର ମାନବୀ, କାମନା ବାସନା ମନ ହୃଦୟକୁ ବଳି ଦେଇପାରିବି ନାହିଁ। ଦେବୀମାନଙ୍କ ପରି ଶରୀରରୁ କାମ, କ୍ରୋଧ, ଲୋଭ, ମୋହକୁ ଜୟ କରିବା ଶକ୍ତି ମୁଁ ପାଇପାରିବି ନାହିଁ। ଫୁଲମାଳ କୃଷ୍ଣ ପାଦରେ ଥୋଇଦେଲେ। କାନ୍ଦି କାନ୍ଦି ସ୍ତୁତି କରୁଥିଲେ। କହିଲେ, ହେ କୃଷ୍ଣ, ସଂସାରର ଯେତେ କର୍ମକୁ ଯଦି ବଳିଦେଲେ କୌଣସି କର୍ମ ତମର ହୋଇପାରିବ ନାହିଁ, ତେବେ କର୍ମର ଫଳ ମଧ୍ୟ ମୋର କାହିଁକି ହେବ? ସ୍ୱାମୀ ରୂପରେ ମୁଁ ତୁମକୁ ବରଣମାଲା ଦେବି ଭାବିଥିଲି, ମୋର କଳ୍ପନା ପଣ୍ଡ ହୋଇଗଲା। ତମରି ଓ ପିତାର ମଧ୍ୟ ଇଚ୍ଛାରେ ମୁଁ ଅନ୍ୟ ପୁରୁଷ, ତମରି ସଖା ଅର୍ଜୁନଙ୍କୁ ମୋ ହୃଦୟରେ ସ୍ଥାନ ଦେଇପାରିବି ନାହିଁ। ମୁଁ କ'ଣ କରିବି? କାନ୍ଦିଲେ। ଅଜ୍ଞାନ ଶିଶୁକୁ ପିତା ଓ ଗୁରୁ ଯେଉଁ ଖେଳଣା ଧରାଇବ, ସେ ଖେଳିବ, ଖୁସି ହେବ। ଭାବିବ ନାହିଁ ମୋର ଖେଳଣା କିଏ ହେବ, କାହିଁକି ହେବ। ଏପରି ଯୁକ୍ତି କଲେ ଭୁଲ ହୋଇଯିବ। ଦୁଃଖ କର ନାହିଁ, ଦୁଃଖ କର ନାହିଁ ଦ୍ରୌପଦୀ। ଅର୍ଜୁନର ସମସ୍ତ ପ୍ରାପ୍ତି ଅପ୍ରାପ୍ତି, ଜୟ ପରାଜୟରେ ମୁଁ ଅଂଶୀଦାର ଅଟେ। ଅର୍ଜୁନ ଖାଦ୍ୟ ଖାଇବା ପୂର୍ବରୁ ମୋତେ ସମର୍ପି ଦିଏ। ମୋତେ ଖାଦ୍ୟ ସମର୍ପଣ ନ କରି ଜଳ ମଧ୍ୟ ଛୁଏଁ ନାହିଁ। ଅର୍ଜୁନ ଅର୍ପଣ କରିବା ଖାଦ୍ୟ ମୁଁ ଖାଏ ନାହିଁ। ତାର ସୁଗନ୍ଧି କେବଳ ଆଘ୍ରାଣ କରେ, ସାର ବତ୍ତା ହିଁ ଗ୍ରହଣ କରେ। ଅର୍ଜୁନ ସହ ତମର ଦେହାତୀତ ମିଳନର ସତ୍ତା ସହ ମୋର ଅଦୃଶ୍ୟ ସମ୍ପର୍କ ଚିରଦିନ ରହିବ। ଦ୍ରୌପଦୀ ଶରୀର ଦୁଇ ଭାଗ ହୋଇଗଲା। କୃଷ୍ଣଙ୍କର ଜ୍ୟୋତିର୍ମୟ ଶିଖାରେ ଏକ ଭାଗ ବିଲୀନ ହୋଇଗଲା। ଏକ ଭାଗ ଶରୀରରେ ଦ୍ରୌପଦୀ ଅର୍ଜୁନ ସହ ସୁଖ ସମ୍ଭୋଗ ଆଶା ରଖି ସ୍ୱୟଂବରରେ ବିବାହ କରିବା ପାଇଁ ପାଞ୍ଚାଳ ଦେଶର ରାଜପ୍ରସାଦରେ ଅର୍ଜୁନଙ୍କୁ ଭାବି ଭାବି ଭାବନା ରାଜ୍ୟରେ ଦ୍ରୌପଦୀ ସ୍ୱୟଂବରା ଦେହ ହୋଇ ରହିଗଲା।